ପଳେଇଲେ ସେମାନଙ୍କର ଆଉ କଣ କରିପାରିଲେନି, କେହି କରିପାରିଲେନି।
ପ୍ରୋସେସିଂ ଚାଲିଥିଲା କଳସ ଶୋଭାଯାତ୍ରା, ତ ସେଇଟାକୁ ବି ଆମେ ଦେଖିବାକୁ ଟିକେ ଆସିଥିଲୁ। ଦେଖିବାକୁ ଆସିଲୁ, କେତେ ସୁନ୍ଦର ଶୋଭାଯାତ୍ରା ଚାଲିଛି, କଳସ ଶୋଭାଯାତ୍ରା। କେତେ ସାରା କଳସ ନେଇକି ଯାଉଛନ୍ତି, କେତେ ସାରା ଲେଡ଼ିଜ୍ ମାନେ ସବୁ ଆଉ ଛୋଟ ଛୋଟ ଝିଅମାନେ ଆଉ କୁମାରୀମାନେ ସବୁ କଳସ ବୁଡ଼େଇକି ନେଇକି ଆସୁଛନ୍ତି ନଦୀରୁ।
ସେଠି ବେଶୀ ଛୋଟ ଛୋଟ ପିଲା।
ଦେଖିକି ମୋ ମନ ଭାରି ଖୁସି ହେଇଗଲା ଆଉ ଆମ ଗାଁ କଥା ବି ମନେ ପଡ଼ିଗଲା। ଏଟାକୁ ଦେଖିବା ପାଇଁ ହିଁ ଆମେ ସ୍ପେଶାଲ୍ ଆଜି ମାର୍କେଟ ଆସିଥିଲୁ। ଘରେ ବସି ବସି ବୋର୍ ବି ହେଇଯାଉଥିଲୁ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, କେତେ ସମସ୍ତେ ୱାନ୍ କଲର୍ର ଶାଢ଼ୀ, କେତେ ସୁନ୍ଦର ଦେଖାଯାଉଛନ୍ତି ସେମାନେ ସମସ୍ତେ। ଦେଖି ସାରିଲା ପରେ ମୁଁ ମୋ ହଜବେଣ୍ଡ କହିଲି, ଚାଲ ଟିକେ ଆମେ NH ଆଡ଼େ ବୁଲି ଆସିବା, ବହୁତ ଦିନ ହେଲା ଆସିନୁ NH ଆଡ଼େ ଆମେ ବୁଲିବାକୁ ଆସିଲୁ। ତ ସେଥିପାଇଁ ମୁଁ ଟିକେ ରେକର୍ଡ଼ିଂ ହେଉଛି ଭିଡ଼ିଓଟା ଟିକେ ବନେଇଲି।
କି ପବନ!
ଆଉ କାହିଁକିନା ସେଠି ସେ ସାଇଡ଼୍ରେ ଯେଉଁ ଥିଲା ସବୁ ବିଲ ଗୁଡ଼ାକ, କେତେ ସୁନ୍ଦର ଧାନ ଗଛ ହୋଇଥିଲା ଆଉ ଧାନ ଗଛ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଥିଲା, ସବୁଜ ସବୁଜ। କେଉଁଠି କେଉଁଠି ଧାନ ପାଚିଗଲାଣି, ତ ସେଗୁଡ଼ା କେତେ ସୁନ୍ଦର ଦେଖାଯାଉଥିଲା। ମୁଁ ଟିକେ ସେଗୁଡ଼ାର ଭିଡ଼ିଓ ବନେଇଥିଲି। ମୋ ମନ ବି ବହୁତ ଖୁସି ହେଲା, କାହିଁକିନା ଏଗୁଡ଼ା ସବୁ ଆମେ ଗାଁରେ ଦେଖିବାକୁ ମିଳେ। ତ ଏଠି ହେଉଛି ମାର୍କେଟରେ ତ ଆମକୁ ଏସବୁ ତ କିଛି ଦେଖିବାକୁ ମିଳେନି। ମାର୍କେଟରୁ ଘରୁ, ଘରୁ ମାର୍କେଟ, ତ ବିଲ ସେପଟେ ଆମେ ତ କେବେ ଯାଉନୁ। ତ ଆଜି ଯେତେବେଳେ NH ପଟେ ଆସିଥିଲୁ, ଟିକେ ମୁଁ ଦେଖିକି ମୋ ମନ ଖୁସି ହେଇଗଲା ଆଉ ଟିକେ ଭିଡ଼ିଓ ବି ବନେଇଦେଲି। ତାପରେ ପୁଣି ମାର୍କେଟକୁ ଫେରି ଆସିଲୁ। ଆସିଲା ବେଳେ ପୁଣି ଥରେ ଆମେ ସେଠି ଯେଉଁଠି ଟିକେ ଲକ୍ଷ୍ମୀଙ୍କର ମଣ୍ଡପ ଥିଲା, ସେଠି ଯାଇକି ପହଞ୍ଚିଲା ବେଳକୁ ପୁଣି ସେଠି ଆମେ ଟିକେ ପ୍ରୋସେସିଂ ଦେଖିନେଲୁ। ସେଠି ବି କଳସ ଶୋଭାଯାତ୍ରା କରିକି ସେଠି ବି ଆସୁଥିଲେ ନା, ତାଙ୍କ ସହିତ ଟିକେ ଆମର ସେଠି ପୁଣି ଭେଟ ହେଇଗଲା। ତ ଆମେ ପୁଣି ସେଠି ଦେଖିଲୁ ଟିକେ ସମୟ। ଦେଖି ଦେଇକି ତ ଆମେ ଭାବିଲୁ କେଉଁ ପଟେ ଯିବୁ, କାହିଁକିନା ସେପଟେ ପ୍ରଥମରେ ତ ଆସୁଥିଲେ ସେମାନେ, ତ ସେପଟେ ଯାଇ ହେବ ନ ହେବ ସେଠି, କାହିଁକିନା ସେମାନେ ବନ୍ଦାପନା କରୁଥିଲେ। ତ ସେଠି ଲୋକମାନେ କହିଲେ ଯେ ଆମେ ସିଧା ତାଙ୍କରି ପଟେ ଦେଇକି ଯାଇ ହେବ ବୋଲି। ତ ଆମେ।